ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ତୁଣ୍ଡେ ଉଚ୍ଚାରେ ହରି ନାମ, ତାହାକୁ ନ ଦଣ୍ଡଇ ଯମ। ଏ କଥାଟି କିଏ କାହାକୁ କହିଥିଲେ? ହଁ ଆଜ୍ଞା, ନିଶ୍ଚିତ ଭାବରେ କିଛି କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଥିବ, ଚୁକ୍ତି ଆରମ୍ଭ ହୋଇଥିବ। ହଁ, ଯମଦୂତ ବିଷ୍ଣୁଦୂତ ମଧ୍ୟରେ କଥୋପକଥନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜଣେ କହୁଛନ୍ତି ଇଏ ଦୋଷୀ, ଯମପୁରକୁ ନବୁ, ଦଣ୍ଡ ଦେବୁ। ଆଉ ଜଣେ କହୁଛନ୍ତି ନା, ଇଏ ପରମ ବିଷ୍ଣୁ ଭକ୍ତ, ବୈକୁଣ୍ଠପୁରକୁ ଗମନ କରିବ। କାହାଙ୍କ ବିଷୟରେ ଆଲୋଚନା କରାଯାଇଥିଲା? ସେଇ ଦ୍ୱିଜ ଅଜାମିଳ କୁକର୍ମରେ ଲିପ୍ତ ରହିଥିଲେ। ଅନ୍ତିମ ସମୟ ଯେତେବେଳେ ଆସିଲା ନା, ମୁଖରେ ନାରାୟଣ ଜପ କଲେ। ନାରାୟଣ ଜପ କରିବା ମାତ୍ରକେ ବିଷ୍ଣୁଦୂତ ଉପସ୍ଥିତି ଜାହିର କରିଥିଲେ। ଏହା ପୂର୍ବରୁ କ'ଣ ଘଟିଥିଲା? ଯମଦୂତ ଯମଫାଶରେ ବନ୍ଦୀ କରି ଯମପୁରକୁ ନେଉଥିଲେ। ଉଭୟଙ୍କର ସାକ୍ଷାତ ଘଟିଲା। ଛାଡ଼ ଛାଡ଼, ଇଏ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ, ଦଣ୍ଡ ପାଇବାର ହକଦାର ନୁହଁ, ଇଏ ତ ବୈକୁଣ୍ଠପୁରକୁ ଯିବ। ଯମଦୂତ ଛାଡ଼ିବେ କି? ସୁନ୍ଦର ଭାବରେ କହୁଛନ୍ତି ଇଏ ପାପିଷ୍ଠ, ଇଏ ଦୁରାଚାରୀ, ତମ ଗୁଣକୁ ଧାରଣ କରିଛନ୍ତି, ବେଶ୍ୟା ସହିତ ରମଣ ପ୍ରକ୍ରିୟା କରିଛନ୍ତି, ପରଧନ ହରଣ କରିବା, ଲୁଣ୍ଠନ କରିବା, ଚୋରି କରିବା, ଅନେକ କୁକର୍ମରେ ଲିପ୍ତ ରହିଛନ୍ତି। ଯମପୁରକୁ ନେବୁ, ଦଣ୍ଡ ଦେବୁ, ଧର୍ମ ଦେବତା ଦଣ୍ଡ ଦେବେ। ବିଷ୍ଣୁଦୂତ ସୁନ୍ଦର ଭାବରେ କହୁଛନ୍ତି ନା, ଇଏ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ। କ'ଣ ପାଇଁ କହିଲେ? ଗୀତାରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯଦି ଏ ଜୀବ ମୁଖରେ ହରିନାମ ଉଚ୍ଚାରଣ କରନ୍ତି, ଭଗବାନ ଜିହ୍ୱାରେ ନୃତ୍ୟ କରନ୍ତି, ପୁଣି ହୃଦୟରେ ପ୍ରବେଶ କରି ଜନ୍ମ ଜନ୍ମାନ୍ତରର ପାପକୁ ମୋଚନ କରନ୍ତି। ହଁ, ଯଦି ବା ଇଏ ଅନେକ କୁକର୍ମ କରିଛନ୍ତି, ଚୋରି କରିବା, ଲୁଣ୍ଠନ କରିବା, ଅପହରଣ କରିବା, ହତ୍ୟା କରିବା, ଏସବୁ କୁକର୍ମ କରିଛନ୍ତି, ତଥାପି ନାରାୟଣ ପରମବ୍ରହ୍ମ ଭଗବାନଙ୍କର ନାମକୁ ମୁଖରେ ଧରିବା ହେତୁ ସମସ୍ତ ପାପ ନଷ୍ଟ ହୋଇଯାଇଛି, ନଷ୍ଟ ହୋଇଯାଇଛି ନା। ତେଣୁ ଇଏ ଦଣ୍ଡ ପାଇବ ନାହିଁ। ମୁଖରେ ହରିନାମ କେଉଁମାନେ ଜପ କରନ୍ତି? ପରମ ବିଷ୍ଣୁ ଭକ୍ତ ଜପ କରନ୍ତି, ସତ୍ୱଗୁଣଧାରୀ ଜପ କରନ୍ତି। ଆରେ ଇଏ ତ ସେଭଳି ସତ୍କର୍ମ କରିଛନ୍ତି, ତେଣୁ ଦଣ୍ଡ ପାଇବାର ହକଦାର ନୁହଁ। ସଂସାର ଭିତ୍ତିକ ଉଦାହରଣ ନେବା। ଶିଶୁ ବିଶେଷ ଭାବରେ ମାଙ୍କ ସହିତ ସଂସ୍ପର୍ଶରେ ଅଧିକ ସମୟ ଆସିଥାଏ ନା, ଲାଳନ ପାଳନ ପ୍ରକ୍ରିୟା ହୋଇଥାଏ। ଯେତେବେଳେ ସେଇ ଶିଶୁଟି ଯୁବକ ଅବସ୍ଥାରେ ପହଞ୍ଚିଯାଏ, ପାଦରେ ଯଦି କଣ୍ଟା ପଶିଗଲା, କୌଣସି ବିପଦ ସାମ୍ନା କରିଥାଏ, ମୁଖରେ କ'ଣ ବାହାରି ଆସେ? ଲୋ ମା, ଲୋ ମା। କ'ଣ ପାଇଁ କହେ? ମାଙ୍କ ସହିତ ବିଶେଷ ଭାବରେ ସମ୍ପର୍କ ସ୍ଥାପନ ହୋଇଥିବା ହେତୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଜନ୍ମରୁ ସମ୍ବନ୍ଧ ରହିଥାଏ। ଠିକ୍ ସେହିଭଳି ଭାବରେ ଯଦି ଏ ଜୀବ ସଦାବେଳେ ହରିନାମ ମୁଖ ଜପିବାରେ ଅଭ୍ୟାସ କରିଥାଏ, ଯେତେବେଳେ ଅନ୍ତିମ ସମୟ ଆସିଥାଏ, ଏ ଜୀବ ନିଶ୍ଚିତ ଭାବରେ ନାରାୟଣ ଜପ କରିବ। ଯଦି ଅଭ୍ୟାସ ନ କରିବ, ଉଚ୍ଚାରଣ କରିପାରିବ କି? ଅନ୍ତିମ ସମୟ ଯେତେବେଳେ ଆସିଥାଏ, କଦାପି ଉଚ୍ଚାରଣ କରିବ ନାହିଁ। ଅଭ୍ୟାସ କରିବା ଦରକାର ନା। ହଁ, ଦେଖନ୍ତୁ, ଏଇ ଅଜାମିଳ କେତେ ଅଭ୍ୟାସ କରିଛି, ଅନ୍ତିମ ସମୟରେ ପ୍ରଭୁଙ୍କର ନାମ ଜପ କରୁଛି, ନାରାୟଣ ଜପ କରୁଛି।
ପୁଣି ଯମଦୂତ ସୁନ୍ଦର ଭାବରେ କହୁଛନ୍ତି, ହେ ମହାତ୍ମା, ହେ ଧର୍ମାତ୍ମା, ବାସ୍ତବରେ ପ୍ରଭୁଙ୍କୁ ଇଏ ଡାକି ନାହିଁ। ନାରାୟଣ ନାମକ ଜଣେ ପୁତ୍ର ରହିଛି, କନିଷ୍ଠ ପୁତ୍ର ନା, ସେଇ କନିଷ୍ଠ ପୁତ୍ରଙ୍କୁ ଡାକୁଥିଲେ। ବିଷ୍ଣୁଦୂତ ସୁନ୍ଦର ଭାବରେ କହୁଛନ୍ତି, ଯାହା ବି ହଉ ମୁଖରେ ପ୍ରଭୁଙ୍କର ନାମ ଜପ କରିଥିବା ହେତୁ ସମସ୍ତ ପାପ ଖଣ୍ଡନ ହୋଇଯାଇଛି, ମୋଚନ ହୋଇଯାଇଛି, ନଷ୍ଟ ହୋଇଯାଇଛି, ଧ୍ୱଂସ ହୋଇଯାଇଛି। ତେଣୁ ଏଇ ଅଜାମିଳ ବୈକୁଣ୍ଠପୁରକୁ ଯିବ। ଦେଖନ୍ତୁ ପ୍ରଭୁଙ୍କର ନାମର ମାହାତ୍ମ୍ୟ କେତେ ରହିଛି। ହଁ, ଅନେକ ଉଦାହରଣ ରହିଛି। ନାରଦ ମୁନି ମୁଖରେ ସଦାବେଳେ ନାରାୟଣ ନାରାୟଣ ଜପ କରୁଥିଲେ, ପରମ ବିଷ୍ଣୁ ଭକ୍ତ ନାରଦ ମୁନି ନା। ପୁଣି ଭଗବାନଙ୍କର ପରମ ଭକ୍ତ ହନୁମାନ ଜୟ ଶ୍ରୀରାମ କହିବା ମାତ୍ରକେ ଶକ୍ତି ସଞ୍ଚାର ହେଉଥିଲା, ଆକାଶ ମାର୍ଗରେ ଉଡ଼ି ପାରୁଥିଲେ, ଗନ୍ଧମାଦନ ପର୍ବତକୁ ଧାରଣ କରିପାରୁଥିଲେ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ମଧ୍ୟରେ ସମର ପ୍ରକ୍ରିୟା ହେଉଥିଲା, ଭଗବାନ ମଧ୍ୟ ପରାସ୍ତ ହୋଇଥିଲେ। ଜୟ ଶ୍ରୀରାମ, ଜୟ ସୀତାରାମ ଏଇଭଳି ଭାବରେ ଉଚ୍ଚାରଣ କରୁଥିଲେ। ଚୈତନ୍ୟ ମହାପ୍ରଭୁ ସୁନ୍ଦର ଭାବରେ କହୁଥିଲେ, ଯେତେବେଳେ ମୁଁ ପ୍ରଭୁଙ୍କର ନାମ ମୁଖରେ ଉଚ୍ଚାରଣ କରୁଛି, ମୋ ଶରୀରରେ ଶକ୍ତି ସଞ୍ଚାର ଘଟୁଛି। ମୁଁ କ'ଣ କରୁଛି ଜାଣିପାରୁନାହିଁ। କେତେବେଳେ ନୃତ୍ୟ କରୁଛି ତ କେତେବେଳେ ମଜି ଯାଉଛି। ଯେଉଁମାନେ ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତି, ଏସବୁ ସୁଫଳ ହାସଲ କରିଥାନ୍ତି। ସେଇ ଅଜାମିଳ ବାସ୍ତବରେ ପୂର୍ବ ଜନ୍ମରେ ଅନେକ ପୁଣ୍ୟ ହାସଲ କରିଥିଲା। ପୁଣି ଦେଖନ୍ତୁ, ଅନ୍ତିମ ମୁହୂର୍ତ୍ତରେ ହରିଙ୍କର ନାମ ଜପ କରୁଛନ୍ତି। ତେଣୁ ବିଶେଷ ଭାବରେ ଇଏ ହେଉଛନ୍ତି ପରମ ବିଷ୍ଣୁ ଭକ୍ତ, ଏହାକୁ କଦାପି ଯମଦଣ୍ଡ ଦେଇପାରିବେ ନାହିଁ। ଏଇସବୁ କଥା ବିଷ୍ଣୁଦୂତ ସୁନ୍ଦର ଭାବରେ କହୁଥିଲେ। ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ସଦାବେଳେ ମୁଖରେ ହରି ନାମ ଜପ କରିବା ଦରକାର, ହରି କାର୍ଯ୍ୟରେ ଲିପ୍ତ ରହିବା ଦରକାର, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବା ଦରକାର। ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହବୁ, ପ୍ରବୃତ୍ତି ମାର୍ଗଠାରୁ ଦୂରେଇ ଯିବା, ନିବୃତ୍ତି ମାର୍ଗକୁ ଧାରଣ କରିବା, ବ୍ରହ୍ମଲୋକକୁ ନିଶ୍ଚିତ ଭାବରେ ଗମନ କରିପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।